ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ପାଖରେ ଅଛନ୍ତି ଆଜି ଅରୁଣ ଭାଇ, ତାଙ୍କୁ ପଚାରିବା ଚାଲନ୍ତୁ। ସିଏ ଜଣେ ଜଗନ୍ନାଥ ଭକ୍ତ, ଆଉ କ'ଣ ଜଗନ୍ନାଥଙ୍କ ମହିମା ସିଏ କହିବେ, ତାଙ୍କ ମୁହଁରୁ ଶୁଣିବା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଉ ଅରୁଣ ଭାଇ, କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆଉ ଜଗନ୍ନାଥଙ୍କ ମହିମା ତ ବହୁତ ଅପାର। ଆପଣ ତ ଜଣେ ଜଗନ୍ନାଥ ଭକ୍ତ, ଆଉ କ'ଣ କୁହନ୍ତୁ? ଆଉ ଯେତେବେଳେ ପୁରୀ ଆପଣ ଯାଆନ୍ତି, କ'ଣ ଭଗବାନଙ୍କୁ ମାଗନ୍ତି ପ୍ରକୃତରେ?
ଭଗବାନଙ୍କୁ ମୁଁ ଆକ୍ଚୁଆଲି ଯେତେ ଥର ଯାଇଛି, ଯାହା ମାଗିବା ପାଇଁ ଯାଇଥିବି, ସେଠି ଏମିତି ତାଙ୍କର ଆଲୌକିକ ଶକ୍ତି, ମାନେ ସେ ଜିନିଷଟା ମୁଁ ଭୁଲି ଯାଇଥିବି। ଲାଷ୍ଟରେ ଜଗନ୍ନାଥଙ୍କୁ ସମର୍ପଣ କରିଦେବି, ହେ ପ୍ରଭୁ, ତମେ ତ ଜଗତର ନାଥ ଜଗନ୍ନାଥ, ମୋତେ ତମ ସମର୍ପଣରେ ସଦାବେଳେ ତମକୁ ମୁଁ ସମର୍ପଣ କରିଦେଲି। ମୋ ଭଲ ମନ୍ଦ ଦୁଃଖ ସୁଖ ତମେ ହିଁ ସାହା ଭରସା, ଏଇଆ କୁହେ। କିନ୍ତୁ ଆଉ ଯେତେ ଅନ୍ୟ ଜିନିଷ ମାଗିବା ପାଇଁ ମୁଁ ଚେଷ୍ଟା କରିଛି, ନାଇଁ, କେତେବେଳେ ସେ ଜିନିଷ ତ ମନେ ରହିବନି।
ଧନ ଜନ ଏସବୁ କିଛି ମାଗନ୍ତି?
ଆଉ ଜଗନ୍ନାଥଙ୍କ ପାଖେ ମୁଁ କେତେ ଥର ଚେଷ୍ଟା କରିଛି କେଉଁ ଜିନିଷ ଇଏ କରିବି ବୋଲି, କିନ୍ତୁ ସେଟା କୌଣସି ଜିନିଷ ମୋର ଲୋଭ ମାୟା ସେଠି କୁଆଡ଼େ ଉଭେଇ ଯାଏ। ଖାଲି ଜଗନ୍ନାଥଙ୍କ ସମର୍ପଣ କରିଦେଇକିନି।
ଜଗନ୍ନାଥଙ୍କୁ ଦେଖିଲେ ସବୁ ମାୟା ଜଗତ ଦୁନିଆ କଥା ସବୁ ଭୁଲି ହେଇଯାଏ।
ଭୁଲି ହେଇଯାଏ।
ମନରେ କେବଳ ଭକ୍ତି ଆସେ।
ଭକ୍ତି ଆସେ। ଭକ୍ତି ହେଇ ଆସିଲା ପରେ ତାଙ୍କୁ ସମର୍ପଣ ଦେଇଛି, ଖାଇବା ପିଇବା ଭଲ ମନ୍ଦ ତମର ସବୁ।
ବହୁତ ସୁନ୍ଦର ଭାବରେ ଭାଇ କହିଲେ। ଆଉ ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଉ ଜଗନ୍ନାଥଙ୍କୁ ଆପଣ ତ ବହୁତ ଭଲ ପାଆନ୍ତି।
ଆଜ୍ଞା।
ଆଉ ଏବେ କ'ଣ ପୁରୀ ଏବେ ଯାଇଥିଲେ?
ହଁ, ଏବେ ପୁରୀ ଯାଇଥିଲି। ଆମର ଯୋଉ ଦିନ ଜନ୍ମାଷ୍ଟମୀ ହେଇଥିଲା, ଜନ୍ମାଷ୍ଟମୀ ଦିନ ମୋର ଉପବାସ ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା, କ'ଣ ଟିକେ ସେଦିନର ଅନୁଭୂତି ଟିକେ କୁହନ୍ତୁ, ଆମର ଦର୍ଶକମାନେ ଦେଖିବେ।
ଜନ୍ମାଷ୍ଟମୀ ଦିନ ଯୋଉ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଯାଇଥିଲି ଏଠିକି, ଆମର ଏଇ ପାଖରେ ଥିଲେ ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥ ମନ୍ଦିରରୁ ଯେତେବେଳେ ଫେରିଲି, ରାତିରେ ଦେଖିଲି ପୁରୀ ଜଗନ୍ନାଥଙ୍କ ସେ ବହୁତ ଭିଡ଼ ଅଛି। ମନ କିନ୍ତୁ ଜଗା କାଳିଆ ଟାଣିଲେ। ମୁଁ କହିଲି, ପ୍ରଭୁ, ଟିକେ ମୁଁ ତମ ପାଖକୁ ଯାଇଥାନ୍ତି। ତା ପରଦିନ ହେଇ ରାତିରେ କଥାବାର୍ତ୍ତା ହଉ ହଉ ଜଗା କାଳିଆ ଟାଣିଲେ। ସେଇଦିନ ସକାଳ ପାଇଲା ଯେମିତି ମୁଁ କହିଲି, ଯାଉଛି ପୁରୀ। ସେଠୁ ଘରେ କହିଲେ, କ'ଣ ସଡନ୍ ପୁରୀ ଯାଉଛ? ମୁଁ କହିଲି, ଜଗା କାଳିଆ ମୋତେ କହିଲେଣି ପୁରୀ ଯିବା ପାଇଁ। ଆଉ ମୁଁ ସେଠୁ ଟ୍ରେନ୍ ଯାଇକରି ପହଞ୍ଚିଲି ଷ୍ଟେସନରେ। ଷ୍ଟେସନରେ ପହଞ୍ଚିଲି, ଷ୍ଟେସନରୁ ଟ୍ରେନ୍ ଆସି ପହଞ୍ଚିଲା। କିନ୍ତୁ ଯେତେବେଳେ ଗଲି, ଭଗବାନଙ୍କର ଲୀଳା ତ ସିଏ, ସେଦିନ ମୋତେ 11ଟାରେ ପହଞ୍ଚିବା କଥା, ମୋତେ 12ଟା 40ରେ ଯାଇ ପହଞ୍ଚେଇଲେ। ଯାହା ପହଞ୍ଚେଇଲେ ସତ, କିନ୍ତୁ ମୁଁ ଯେଉଁତକ ସମୟ ଠାକୁରଙ୍କୁ ଦର୍ଶନ କଲି, ବହୁତ ବଢ଼ିଆରେ ଦର୍ଶନ କଲି। ଏ ଜଗନ୍ନାଥଙ୍କ ଦର୍ଶନ କଲି ଟିକେ। ସେଠୁ ମାଉସୀ ମା ମନ୍ଦିର ଟିକେ ଆସିଲି ଦର୍ଶନ କରିବା ପାଇଁ। ଏ ଗୁଣ୍ଡିଚା ମନ୍ଦିର ଯାଇଥାନ୍ତି, ଗୁଣ୍ଡିଚା ମନ୍ଦିର ଦେଖିଲି ଇଏ ପଡ଼ିଛି, ଆଉ ଗୁଣ୍ଡିଚା ମନ୍ଦିର ଟିକେ ଯାଇପାରିନି। ରାଧା ଜନ୍ମ ଯେହେତୁ ରାଧାଙ୍କର ଇଏ ପାଳନ, ସେଇଥିପାଇଁ କୃଷ୍ଣଙ୍କର ଯଶୋଦା ମାଙ୍କ ପାଖରେ ଯେଉଁ କୃଷ୍ଣଙ୍କୁ ଦିନ ଆଗରୁ ଜନ୍ମାଷ୍ଟମୀ କରିଥିଲେ, ତା ପରଦିନ ଯେହେତୁ ମୁଁ ଯାଇ ପହଞ୍ଚି ସେଠେ କୃଷ୍ଣ ଜନ୍ମ ପାଳନଟା ସେଠେ ବି ପାଳନ କରାଯାଉଛି। ଯେମିତି ନନ୍ଦ ଉତ୍ସବଟା ପାଳନ କରାଯାଏ।
ଆମର ପୁରୀକୁ ପ୍ରତିବର୍ଷ ଆପଣ ଏମିତି ଯାଆନ୍ତି ଏଇ ଜନ୍ମାଷ୍ଟମୀ ସମୟରେ?
ପୁରୀରେ। ହଁ, ପ୍ରାୟ ଯାଏ। ମଝିରେ କେତେଟା ବର୍ଷ ଛାଡ଼ି ଦେଇଛି, ନହେଲେ ଏମିତି ପ୍ରାୟ ଯାଏ। ଆଉ ରଥଯାତ୍ରାକୁ ତ କମ୍ପଲସରି ଯାଏ। ଆଉ ରଥଯାତ୍ରାକୁ ଯାଏ, ନହେଲେ ନାହିଁ ଇଏ ରଥଯାତ୍ରା ପରେ ଯେଉଁ ଆମର ଆସୁଛି ସୁନାବେଶ, ସେଇଟା ପହଞ୍ଚି ଯାଇଥାଏ।
ସୁନାବେଶ ଦେଖନ୍ତି, ରଥଯାତ୍ରା ଦେଖନ୍ତି, ଏମିତି ସବୁ।
ଆଜ୍ଞା।
ଯେତେ ଆମର ଅନୁଷ୍ଠାନ ହଉଛି ପୁରୀରେ ଜଗନ୍ନାଥଙ୍କର, ସବୁ କିଛି ଦେଖୁଛନ୍ତି ଆପଣ।
ଜଗା କାଳିଆଙ୍କୁ ଯୋଉ ସମର୍ପଣ କରିବି, ଏ ପ୍ରଭୁ, ମୋତେ ଟିକେ ତମେ ନିଅ, ଚେଷ୍ଟା କର। ତାଙ୍କ ଡୋରି ନ ଟାଣିଲେ କଦାପି ଯାଇପାରିବିନି। ମୁଁ ଯେତେ ଚେଷ୍ଟା କଲେ ବି ମୁଁ ସେଇଥିପାଇଁ ପ୍ରଭୁକୁ କହିଥିବି, ପ୍ରଭୁ, ଭଲ ମନ୍ଦ ଟିକେ ତମରି ଆଶ୍ରିତରେ ମୋତେ ଆଶ୍ରିତ କରି ରଖିଥ। ତେଣୁକରି ସେ ପ୍ରଭୁ ଡାକନ୍ତି, ମୁଁ ଯାଏ ଆଉ।
ଯାଉ, ବହୁତ ଭାଗ୍ୟବାନ ବି ଆପଣ, ସବୁବେଳେ ପୁରୀ ଯାଉଛନ୍ତି ଏବଂ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ପ୍ରକୃତରେ କ'ଣ ଅନୁଭବ କରୁଛନ୍ତି ଜଗନ୍ନାଥଙ୍କର ଯେଉଁ ଲୀଳା, ବିଚିତ୍ର ଲୀଳା ଆମର ହେଉଛି, ବିଶ୍ୱର ବହୁତ ଲୋକ ବି ଆସୁଥିବେ।
ହଁ, ବିଶ୍ୱର ଇଏ ପୁରା ମାନେ ଜଗତର ନାଥ ଜଗନ୍ନାଥ, ସିଏ ହେଉଛନ୍ତି ଅନ୍ତର୍ଯାମୀ ମହାପୁରୁଷ। ସିଏ ମାନେ ଯେମିତି ଆମର କୁହନ୍ତି, ଯେତେ ଯୁଗରେ, ସବୁ ଯୁଗରେ ଯେମିତି ପ୍ରଭୁଙ୍କର ଗୋଟେ ଗୋଟେ ଅବତାର ରହିଛି। ସେ ସତ୍ୟରେ ଗୋଟେ ଅବତାର ରହିଥିଲେ, ଦ୍ୱାପରରେ ଗୋଟେ ଅବତାର ରହିଥିଲେ, ତ୍ରେତୟାରେ ସେମିତି ଅବତାର ରହିଛନ୍ତି, କଳିରେ ଜଗନ୍ନାଥ ରୂପରେ, ଦାରୁ ରୂପରେ ସେ ଅବତାର ହେଇ ରହିଛନ୍ତି ନାରାୟଣ ନିଜେ ବିଷ୍ଣୁ।
ଆଚ୍ଛା, ଇଏ ହେଉଛି ଆମର କଳି ଯୁଗରେ ଜଗନ୍ନାଥଙ୍କର ଅବତାର।
ହଁ।
ମହା ଅବତାର ଇଏ ହୁଏ।
ମହାଅବତାର।
ଆଉ ଏଇସବୁ ଆମର ପୁରୀ ଧାମରେ ସମସ୍ତେ ଲୋକ ଆମର ପ୍ରତିବର୍ଷ ଏମିତି ପ୍ରତ୍ୟେକ ଯାତ୍ରାରେ ଆସୁଛନ୍ତି। ଆଉ ଆପଣ ମଧ୍ୟ ଯାଉଛନ୍ତି, ବହୁତ ଭାଗ୍ୟବାନର କଥା।
ଆଉ ପୁଣି ଆଉ କେବେ ଯିବାର ଏଇ ଭିତରେ ଅଛି?
ହଁ, ଜଗନ୍ନାଥଙ୍କୁ ତ କହିଛି, ପ୍ରଭୁ ତ ମୋତେ ଟିକେ ମାସକୁ ମାସ ସଂକ୍ରାନ୍ତି ସମୟରେ କି କୌଣସି ଭଲ ତୀର୍ଥସ୍ଥାନରେ। ଆଜି ଏଇଠି ଅମାବାସ୍ୟା, ଆଜି ଅମାବାସ୍ୟା ସତ, କିନ୍ତୁ 2 ଦିନ ଅମାବାସ୍ୟା ପଡ଼ୁଛି। କାଲି ଜଗନ୍ନାଥଙ୍କର ପଡ଼ିବ ଅମାବାସ୍ୟା, ଜଗନ୍ନାଥ ମହାପ୍ରଭୁଙ୍କର କାଲି। ଆଜି ମୁଁ ଦେଖୁଥିଲି ନ୍ୟୁଜ୍ରେ, ଜଗନ୍ନାଥ କାଲି ତାଙ୍କର ଅମାବାସ୍ୟା ପାଳନ କରିବେ, କିନ୍ତୁ ଆମ ଲୋକମାନଙ୍କର ଆଜି ଅମାବାସ୍ୟା ପାଳନ କଲେ।